ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଠି ଆମର ଭାତ ବସିଛି ଆଉ ଆଜି ହେବ ମାଛ ତରକାରୀ। କାଲି ତ ସୁଦଶା ବ୍ରତ। ତ ସାଙ୍ଗମାନେ, ଆଜି ହେବ ମାଛ ତରକାରୀ ଆଉ ଏଠି ଭାତ ବସିଛି ଏଇଠି। ଆଉ କାଲି ତ ସୁଦଶା ବ୍ରତ, କାଲି ସମସ୍ତେ ବ୍ରତ କରିବେ। ଆଜି ସେଇଥିପାଇଁ ମମି ମନା କରୁଥିଲେ ଯେ ଆଇଁଷ ଆଣ ନାହିଁ, ଆଉ ଆଙ୍କର ତ ଆଇଁଷ ନହେଲେ ହେବନି। ତ ସେଥିପାଇଁ ଯାଇକି ଆଇଁଷ ନେଇକି ଆସିଲେଣି, ମାଛ ନେଇକି ଆସିଛନ୍ତି। ଆଉ ଯାଉଛି ଗୋଟେ ପ୍ରକାର ମାଛ ହେଲେ ମାନେ କିଛି ଏତେ ଇଏ ନାହିଁ, ତଥାପି ଲିପା ପୋଛା ତ ଯାହା ବି ହେଲେ ହେବ, ଆଇଁଷ ହେଉଛି ମାନେ। ଆଉ ତ ସକାଳ ପହିଲେ ସୁଦଶା ବ୍ରତ। କାଲି ଯାଇକି ଯେଉଁ ସବୁ କିଣାକିଣି କରିକି ଆଣିଥିଲି, ରୋଷେଇବାସ ସାରିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କିଣାକିଣି କରିକି ଆସିଛି। ତ ସାଙ୍ଗମାନେ, ପ୍ରବଳ ଗରମ, ଜୋରସୋର ତ ଗରମ ହେଉଛି, ଖରା ପ୍ରଖର ଜୋର ହେଉଛି। ମାନେ ଏତେ ଜୋରେ ବର୍ଷା ହେଲା, ଭାବିଲି ରଜକୁ ବୋଧେ ଏଥର ବର୍ଷାରେ ବର୍ଷାରେ ଯିବ, ଦେଖିଲା ବେଳକୁ ପୁଣି ଖରା ହେଲାଣି। ଆଉ ଖରାଟା ହେଉଛି ସତ, କିନ୍ତୁ ମାନେ ଏତେ ଜୋରେ ଖରା ହେଉଛି, ମାନେ ଅସହ୍ୟ ପୁରା ଜୋରେ। 10ଟା ବେଳକୁ ପୁରା, 8ଟା ବେଳକୁ ପୁରା ଟାଣ ଖରା ମାରିଲାଣି। ଆଉ ଏଇଠି ଦେଖନ୍ତୁ, ଖରା କେତେ ଜୋରେ ମାରୁଛି, ଜୋରସୋର ପୁରା ଖରା। ଆଉ ଏମିତି ତ ଏଇଠି ମାଛ ଫାଛ ଧୁଆ ଧୁଇ କରିକି ଆଣିକି ରଖା ହେଇଯାଇଛି, ତାପରେ ରୋଷେଇ ହେବ। ଏଇଠି ଦେଖନ୍ତୁ, ଚୁଲି ଗୋଟେ ଭାଙ୍ଗି ଦେଇଛନ୍ତି ମମି ଆମର। ପୁରୁଣା ଛୋଟ ଚୁଲିଟା ଯେଉଁ ଥିଲା ତାକୁ ଭାଙ୍ଗିଛନ୍ତି, ନୂଆ କରି କରିବେ ବୋଲି ମାଟି ବତୁରେଇଛନ୍ତି। ଏମିତି କିଛି ସବୁ। ତ ଚାଲନ୍ତୁ, ମୁଁ ଯାଉଛି ମସଲା ଫସଲା ନେଇ ଆସେ ଆଉ ମାଛ ତରକାରୀଟା ହେବ। ମାଛ ତରକାରୀ ପାଇଁ ରେଡ଼ି କରିଦିଏ, ମାନେ ମସଲା ବାଟି ବୁଟିକି ରେଡ଼ି କରିଦିଏ। ଖରା ଜୋର ହେଉଛି, ଆଜି ବି ଗ୍ରାଇଣ୍ଡରରେ ବାଟିଦେବି, ଆଉ ବେଶୀ ମୁଁ ସେ ଶିଳରେ ଠିଆ ହେଇକି ବାଟି ପାରିବିନି। ମାନେ ସବୁ ପିଆଜ ରସୁଣ ସବୁ ନେଇ ଆସିଲି, ଆକୁ ସବୁ କଟା ବଟା କରିକି ଆଗ ମସଲାଟା ବାଟି ଆଣିବି। ମାନେ ଆଗରୁ ବେଶୀ ମାନେ ପିଆଜ ମୁଁ ଜମା ବି ବଟା ବଟି କରେନି, ସବୁ ଇଏ କରିକି ଦିଏ, ଭାଜିକି ପ୍ରାୟ କରେ। କିନ୍ତୁ ଆଜିକାଲି ମୋତେ ଏମିତିଆ ତରକାରୀ ଭଲ ଲାଗୁଛି, ମାନେ ଟିକେ ଗ୍ରେଭିଟା ଟିକେ ସ୍ମୁଥ୍ ହେଇଥିବ, ପୁରା ଚିକଣ ହେଇକି ମାନେ ପିଆଜଟା ବଟା ହେଇଥିବ, ଆଉ ମୋତେ ସେମିତିଆ ଗ୍ରେଭିଟା ବେଶୀ ଭଲ ଲାଗୁଛି, ତ ସେଥିପାଇଁ ମୁଁ ତାକୁ ବାଟି ଦେଉଛି। ଖରା ବି ଯେଉଁ ହେଉଛି, ତାକୁ ମାନେ ଶିଳରେ ତ ବାଟିବା ସମ୍ଭବ ହେଉନି ମୋ ପାଇଁ, ଆଉ ମୋତେ ଇଜି ହେଉଛି, ଆଉ ପରିଶ୍ରମ କରି ମୋତେ ଆଉ କାମ କରିବାକୁ ଏତେ ଭଲ ଲାଗୁନି। ଆମର ଏଇ କିନ୍ତୁ ଜମା ବି ମାନେ ଶିଳ ବଟା ହେଲେ ଖାଆନ୍ତି, ଇଏ ବଟା ହେଲେ କହିବେ ମାନେ ଭଲ ଲାଗୁନି ବୋଲି। ସିଏ ବି ଖାଇଦେଉଛନ୍ତି, ଆଉ ଆଡ଼ଜଷ୍ଟ କରିଦେଉଛନ୍ତି। ନହେଲେ ସେ ଜମା ବି ଶିଳ ମାନେ ଇଏ ବଟା ଖାଇବେନି, ଗ୍ରାଇଣ୍ଡର ବଟା। ଗ୍ରାଇଣ୍ଡର ବଟା ଶିଳରେ ବାଟ। ତ ସାଙ୍ଗମାନେ, କ'ଣ ହେଉଛି ଆଜିକାଲି ଦେହଟା ମୋତେ ଭାରି ବ୍ୟସ୍ତ ଲାଗୁଛି, ଦୁର୍ବଳ ଲାଗୁଛି, କାମ କରିପାରୁନି, ହାଲିଆ ଲାଗୁଛି। ଆଗରୁ ମୁଁ କାମ ଆରାମସେ କରିପାରୁଥିଲି, କିଛି ମାନେ ଯେମିତି ଗୋଟେ ଶକ୍ତି କମିଯାଉଛି ଶରୀରରେ, ସେଇଭଳିଆ ଭାରି ଦୁର୍ବଳ ଲାଗୁଛି। ଆଉ ସେଥିପାଇଁ ମୁଁ ଗରମ ସାଙ୍ଗମାନେ ପ୍ରବଳ ଜୋର ହେଉଛି, ଆଉ କେମିତି ରୋଷେଇ ସାରିବି ଯେ? ଭାତ ମୋର ହେଲା ଉପରେ, ଏପଟେ ମୁଁ ମସଲାଟା ରେଡ଼ି କରିନି। ଜମା ବି ରୋଷେଇ ଫୋଷେଇ କିଛି ବି କରିବାକୁ ଇଚ୍ଛା ହେଉନି ସାଙ୍ଗମାନେ। ଆଉ କାଲି ରାତି ସାରା ମୁଁ ଶୋଇପାରିନି, ମାନେ କିଣାକିଣି କରିକି ଆସି ସାରିଲା ପରେ କ'ଣ ଆଡ଼ୁ ସାଡ଼ୁ ମୁଣ୍ଡରେ ପଶିଗଲା ଟେନସନ୍। ଆଉ ଉପରୁ ମାନେ ଉପରୁ ଭଲ ଦେଖାଯାଉଥିବା ଲୋକଟାର ମୁଣ୍ଡରେ କେତେ ଯେ ଟେନସନ୍ ଥାଏ, ସେଇଟା ସମସ୍ତେ ଜାଣିପାରିବେନି। ତ ସେମିତି ମୋ ମୁଣ୍ଡରେ ବି ବହୁତ ଟେନସନ୍ ରହୁଛି। ତ ସେଥିପାଇଁ ମୁଁ କାଲି ରାତିରେ କ'ଣ ଆଡ଼ୁ ସାଡ଼ୁ ସବୁ ଭାବିଲି, ଚିନ୍ତା କଲି, ଏଇଟା କରିଥିଲେ ସେଇଟା ହେଇଥାନ୍ତା, ସେଇଟା କରିଥିଲେ ଏଇଟା ହେଇଥାନ୍ତା, ଏମିତି ସବୁ ଭାବିକି ନା ମୁଁ କାଲି ରାତିରେ ମୋ ନିଦ ହେଲାନି ମୋତେ। କାଲି ମାନେ ଆଜି ଭୋର ଭୋର ମୁଁ ଶୋଇଲି, 4ଟା 4:30 ପରେ ଯାଇକି ଶୋଇଲି। ମୁଁ କହିଲି ଟିକେ ଆଖି ବୁଜିଦିଏ, ଉଠିଯିବି, ତାପରେ ଗାଧୁଆ ପାଧୁଆ କରିବି। ଦେଖିଲା ବେଳକୁ ଉଠିଲା ବେଳକୁ 8ଟା ହେଇଗଲାଣି, ମାନେ 7:30 ଖଣ୍ଡେ ହେଇଯାଇଥିଲା ସେ ନିଦ ଭାଙ୍ଗିଲା ବେଳକୁ। ଏମିତି ଆଉ ବହୁତ ଟେନସନ୍ରେ ସାଙ୍ଗମାନେ ମୁଁ ରହୁଛି। ଆଉ ସବୁବେଳେ ସମସ୍ୟା ପିଛା ଛାଡ଼ୁନି ସାଙ୍ଗମାନେ, କ'ଣ କରିବା? ମଣିଷ ଜୀବନ ତ ଏଇଆ ଆଉ ନାଇଁ କି? ମାନେ ମୁଁ ଯାହା ଚାହୁଁଛି ସେଇଟା କେବେ ବି ହେଉନି, ସବୁ ଓଲଟା ହେଉଛି। ମଣିଷ ଚାହେଁ ଗୋଟାଏ ଆଉ ଜୀବନରେ ତା'ର ଘଟେ ଗୋଟେ। ତ ଚିନ୍ତା କରିଥିବ ଗୋଟେ, କିନ୍ତୁ ସେଟା ଫଳିବ ଗୋଟେ। ସେଇଟା ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା ଆମେ? ଆମେ କିଛି କରିପାରିବାନି। ଆମେ ଚାହିଁଲେ କ'ଣ ହେବ? ଯାହା କପାଳ ଲିଖନ କେ କରିବ ଆନ। ଯାହା କପାଳରେ ଲେଖା ଥିବ ସେଇଟା ହିଁ ହେବ। ଆମେ କିଛି ବି ପରିବର୍ତ୍ତନ କରିପାରିବା ନାହିଁ। କ'ଣ କରିବା? ଚାଲ ସାଙ୍ଗମାନେ, ଆଉ କ'ଣ କରିବା? ରୋଷେଇ ଚାଲ ତ କରିଦେବା ଫଟାଫଟ। ମସଲାଟା ରେଡ଼ି କରିଦିଏ। ଆଉ କ'ଣ କହୁଛ ଇସୁମା? ହଁ, କି ଜୁସ୍ କରିଛ ବା? ଆମ୍ବ ଜୁସ୍ କେମିତି କଲ? କେମିତି କଲ? ହଁ।
ଆମ୍ବ କାଲି ଚକଟିକି ଫ୍ରିଜ୍ ଥୋଇ ଦେଇଥିଲି, ପାଣି ଦେଇକି। ତାପରେ କଣ ନା ଏବେ ସାଙ୍ଗେ ସାଙ୍ଗେ ଉଠିକି ସକାଳୁ ଉଠିକି ଦାନ୍ତ ଘଷି ଖାଇକି ଗାଧେଇକି ତାପରେ କଣ ନା ନାଇଁ।
ନାଟକ କରୁଛି। ନାଟକଟା ଡ୍ରାମାଟା କରୁଛି ଆଉ।
ନାଇଁ। ତାକୁ କାଢି କାଢିଦେଲି। ତାପରେ
ସାଙ୍ଗମାନେ ଶୁଣୁଥାନ୍ତୁ, କରିବେ। ହଁ, ଜୁସ୍ଟା କେମିତି?
ତାପରେ ତାକୁ ଖରାରେ କିଛି ସମୟ ଥୋଇଦେଲି। ସେଟା ତ ତରଳି ଗଲା। ତାକୁ ତା ଦେହରେ ତାକୁ ଫେରି ବସିକି ଫେଣ୍ଟିଲି। ଫେଣ୍ଟିଲି, ଫେଣ୍ଟିଲି, ଫେଣ୍ଟିଲି। ତାପରେ ଯେତେବେଳେ ସେ ପୁରା ପାଣି ହେଇଗଲା, ପାଣି ଭଳିଆ ହେଇଗଲା, ବହଳିଆ ହେଇଗଲା। ତାପରେ ତା ଦେହରେ ଚିନି କ୍ଷୀର ମିଶେଇକି ଫେଣ୍ଟିକି ତାପରେ
ତାକୁ ଫ୍ରିଜରେ ଥୋଇ ଦେଇଛ?
ତାପରେ ତା ଦେହରେ ଟିକେ ପାଣି ଦେଇକି ତା ଦେହରେ ଟିକେ ପାଣି ଦେଇଦେଲି।
ସେଇଠୁ କେତେବେଳକୁ ଖିଆ ହବ?
ତାକୁ ଆହୁରି ଫେଣ୍ଟିଲି, ଆହୁରି ଫେଣ୍ଟିଲି, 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 ଆହୁରି କିଛି ସମୟ ଖରା ଥୋଇଲି।
ନାଇଁ, ଆଉ କେତେବେଳେ ଖିଆ ହବ?
ପୁରା ପାଣି ହେଇଯାଇଥିଲା, ପୁରା ପାଣି, ସ୍ଲିପ୍ ପାଣି ହେଇଯାଇଥିଲା।
କେତେବେଳେ? ନାଇଁ, ଶୁଣ, ତମେ କଲ ଯେ ଫ୍ରିଜରେ ଥୋଇଛ। ଆଚ୍ଛା, ଏ ରେସିପିଟା ତମକୁ କିଏ ବତେଇଲା?
ମୁଁ ନିଜେ ବନେଇଥିଲି।
ନିଜେ ବନେଇଛ?
ଗୋଟେ ଗିଲାସ ଆଣିଲି। ତାକୁ ଧୋଇଦେଲି, ତା ଦେହରେ ଟିକେ
ଥୋଇ ଦେଇଛ ଆଉ। ନାଇଁ, ଶୁଣ, ଆଉ ଆଜି ମାଛ ତରକାରୀ।
ଲେମ୍ବୁ ଆଇଥିଲା।
ଲେମ୍ବୁ ବି ଚୁପୁଡ଼ା ହେଲା?
ହଁ, ଲେମ୍ବୁ।
ବାପା, ଏମିତିଆ କିଏ ଜୁସ୍ ଖାଇନଥିବେ। ହଁ, ତୁ ଗପ।
ଲେମ୍ବୁ ହେଲା, ଲେମ୍ବୁ ହେଇଥିଲା, ଆଇଥିଲା ଗୋଟେ ଥାଳିଆରେ, ତାକୁ ଚିପୁଡ଼ି ଦେଲି। ତାପରେ ତାକୁ ମଡ଼େଇ ଦେଲି, ତା ଦେହରେ ଜୁସଟା ଢାଳିଦେଲି। ତା ଦେହରେ ଲଙ୍କା ଟିକେ ପକେଇ, ଲଙ୍କା ପକେଇନି। ଲଙ୍କା ପକାଏ? ନାଇଁ, ଲଙ୍କା ପକେଇନି। ତାପରେ ତା ଦେହରେ କ୍ଷୀର ପକେଇଲି, ଫେଣ୍ଟିଲି। ତା ଦେହରେ ଲେମ୍ବୁ ପକେଇଲି। ତାପରେ ତାକୁ ତା ଦେହରେ ଗୋଟେ ଷ୍ଟ୍ର ପକେଇଲି, ତା ଦେହରେ ଆମ୍ବ ଖଣ୍ଡେ ପକେଇଲି।
ତ ସାଙ୍ଗମାନେ, ଏମିତିଆ ଜୁସ୍ ଆପଣ ପିଇ ନଥିବେ, ଆମ ଝିଅ ଯେମିତିଆ ଜୁସ୍ କରିଛି। ଆଚ୍ଛା ଶୁଣ, ନାଇଁ, ଶୁଣୁ, ନାଇଁ ଶୁଣୁ, ତୁ ଏବେ ମାଛ ତରକାରୀ ଖାଇବୁ ନା ନାଇଁ? ଆଁ, ଆଚ୍ଛା, କାଲି ବା ସୁଦଶା ବ୍ରତ, କାଲି କରିବ ନା ନାଇଁ ସୁଦଶା ବ୍ରତ?
ସୁଦଶା ବ୍ରତ କଣ?
କାଲି ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ
ସବୁ ଓଷା।
ଲକ୍ଷ୍ମୀ ଓଷା?
ହଁ।
ଓ, ମାଣବସା।
ହଁ।
କାଲି।
କରିବ ନା ନାଇଁ? ହଉ।
ଆସ।
ଚାଲନ୍ତୁ, ଆମର ମସଲା ସାଙ୍ଗମାନେ ରେଡି ହେଲାଣି।
ତା ଦେହରେ ଆମ୍ବ।
ଆଉ ସେ ଜାଣିଗଲେଣି ତମ ରେସିପି। ଶୁଣୁ ଶୁଣୁ ଶୁଣୁ।
ଆମ୍ବ କାଟିକି ନାଇଁ, ଆମ୍ବକୁ ଖଣ୍ଡ ଖଣ୍ଡ କରି ତା ଦେହରେ ପକେଇଦବ।
ତା ଦେହରେ ପକେଇକି ଖାଇବୁ। ଆଉ?
ତାପରେ ଆମ୍ବ ବଡ ଖଣ୍ଡ ଦେ ଆଣିକି ବସେଇଦବ।
ହଁ ହଁ ଖୋସିଦବ। ଓହୋ, ଦେଖିଛି ଆଉ ମୋବାଇଲରେ। ଆଉ ତ ସାଙ୍ଗମାନେ, ମୋର ମସଲା ଏଠି ଦେଖନ୍ତୁ କେତେ ଏଠି ସବୁ ରେଡ଼ି ହେଇଗଲାଣି। ସବୁ ଆକୁ ସବୁ ମିକ୍ସ କରିକି ବାଟିଦେବା। ଦେହରେ ଟିକେ ଜିରା ପକେଇବି ଆଉ ଶୁଖିଲା ଲଙ୍କା ଦେଇକି ଭଲସେ ବାଟିକି ଚିକଣ କରି ବାଟି ଆଣିବା। ଗ୍ରାଇଣ୍ଡିଙ୍ଗ ତ କରିଦେଲି ଆଉ
ଦେଖ ସାଙ୍ଗ, ଆମ ଚୁଲି ଭାଙ୍ଗି।
ଆଉ ହଁ, ସବୁ ଦେଖିଛନ୍ତି। ଚାଲ ବାଟି ଆଣିବା। ମାଛରେ ଲୁଣଟା, ହଳଦୀ ଗୁଣ୍ଡଟା ଦେଇଦିଅ।
ଚର୍ବି ସାଙ୍ଗମାନେ ଅଛି, ଚର୍ବି ପକେଇକି ମାଛ ତରକାରୀ, ମାଛ ଝୋଳଟା ଆଜି ହେବ। ଦିଅ ହଳଦୀ ଗୁଣ୍ଡ, ଲୁଣ। କଡ଼େଇ ତାତିଗଲା ଆଉ ଜୋରସୋରରେ ନିଆଁ ଜଳୁଛି। ତ ସାଙ୍ଗମାନେ, ମୋର ତେଲଟା ଗରମ ହେଇଗଲାଣି, ମାଛ ପକେଇଦେବା ଆଉ ଭାଜିଦେବା। ଭଲ କି ଗୋଳେଇ ହେଉନି, କାରଣ ଛୋଟିଆ ଜାଗାଟେ ହେଇଯାଉଛି। ଥାଳି ଫାଳି ଆଣିଥିଲେ ହେଇଥାନ୍ତା।
ଆଳୁ ଜରି ଥୁଆ କୁଆଡ଼େ?
ହଁ।
ଆଳୁ ଜରି ଥୁଆ କୁଆଡ଼େ ଗଲା?
ଆଳୁ ସେଇ ଆଣି କାଟିଛି ବା। ସେ ଛୋଟ ହାଣ୍ଡିରେ ଆଳୁ ଥୁଆ ହେଇଛି, ଟିକେ ଧୋଇ ଆଣିଲ, ମୋର ଧୋଇବାକୁ ମନେ ଭୁଲି ଯାଇଛି। ଚାରି ପାଞ୍ଚଟା ଯାକ ଛୋଟ ଛୋଟ ଆଳୁ ଥିଲା।
ଆଳୁ ନାହିଁ ଆଉ, ସେ ତ ଦୋକାନକୁ ଗଲେ ତ ମିଳିଯାଉଛି।
ଦେଖନ୍ତୁ କୋଉଠି ଆସିକି ବସିଛନ୍ତି, ଗୋଡ଼ ତଳେ ଏଇଠି ଛକିକି ବଇଛନ୍ତି। ଟିକେ ଏପଟ ସେପଟ ଯାଉଛୁ ନା ନାଇଁ? ଯାଉଛୁ ନା ନାଇଁ? ମାଛ ତ ଭଜା ହେଇସାରିଲେ ଖାଇବ, ତରକାରୀ ହେଇସାରିଲେ ସମସ୍ତେ ଖାଇବେ, ତମେ ଖାଇବ। କାହିଁ ଆସିକି ଟିକେ କାଁ ହଉଛ? ହଁ, ଆଗ ପକେଇ ଦେଇଥିଲେ ହେଇଥାନ୍ତା।
ତେଲ ବାହାରିଥାନ୍ତା।
ଓହୋ, ମୁଁ ଏମିତି କରିଦେଲି। ମୁଁ କହିଲି ଆଗ ତେଲ ପକେଇ
ଆଉ ଏଇ ମାଛଟା ଯେତିକି ଭାଜୁଛି ତାକୁ କାଢ଼ିକି ପକେଇଦେ ତା ଦେହରେ।
ପକେଇଦେବି। ମାଛ କେତେଟା ଭାଜି ହେଇଗଲାଣି, କାଢ଼ିଦେବା। ଯେତିକି ଭାଜି ହେଇଯାଇଛି କାଢ଼ିଦେବି।
ଭଲ ଅଛି, ଆଉ ଟିକେ ଭାଜିନି ସେଇଟା, ସେ ସେତକ ହେଇନି।
ଏଇଟା ଠିକ୍ ହେଇନି?
ସିଏ ସିନା ହେଇଯାଇଛନ୍ତି।
ଚର୍ବିଟା ସାଙ୍ଗମାନେ ଏବେ ପକେଇଦେବା। ଇଏ କହୁଥିଲେ ତେଲରେ ପକେଇବାକୁ, ମୁଁ ଭାବିଲି ତରକାରୀ କଲାବେଳେ ପକେଇବି ବୋଲି। ପକେଇଦେବା। ପକେଇଦେଲେ ତେଲଟା ବାହାରିବ। ମୁଁ ତ ଛିଟକୁଛି।
ଛିଟକିବ।
ମୁଁ ସେଥିପାଇଁ ତରକାରୀ କଲାବେଳେ ପକେଇବି ବୋଲି କହୁଥିଲି।
ଲାଭ କ'ଣ ତରକାରୀ କରି? ତରକାରୀ କ'ଣ ମାଛ ଖାଇବା ଆମେ? ତେଲଟା ବାହାରିବ, ସେ ତେଲଟା ଯଦି ମାଛରେ ପଡ଼ିଲେ ଟେଷ୍ଟ ଆସିବ ଆଉ ଭଲ ଲାଗିବ।
କେମିତି ସେ ଜାଳ ଫାଳ ସବୁ ଏ ସବୁ ଥାଳିଟା ଆଉ ଗାଧୋଇନି ତା ଦେହକୁ।
ଥାଳିଟା କେମିତି ମାଛଟା ପୁରା ରଖିଛି।
ମାଛଟା କାଢ଼ି ପକଉନ।
ଆଉ ଗୋଟେ
ମାଛଟାକୁ ହାତରେ, ମାଛଟା ହାତରେ କାଢ଼ିକି ରଖ।
ମାଛ କିଏ ସବୁ ସଚେତନ ହେଇଛନ୍ତି?
ଯିଏ ହବା କଥା ହେଇଯାଉଛନ୍ତି।
ସତରେ ବା ରିନୁ କହୁଛି ଆଉ ଭାଇଙ୍କ ଆଉ ଚିକେନ୍ ଖାଇବେନି, ଖାଲି ମାଛ ଖାଇବେ। ଚିକେନ୍ ଯଦି ଖାଉଛନ୍ତି ମାଛ ମାଛ ଖାଇଲେ, ମାଛରେ ବହୁତ ଭିଟାମିନ୍, ମାଛ ଖାଇଲେ ଚଳିବ।
ସବୁଠାରୁ ଭଲ।
ନା କ'ଣ କହୁଛ?
ସେଟା କ'ଣ ମୂର୍ଖ ସବୁ ଲୋକ ଚିକେନ ଅଣ୍ଡା।
ତମ ଶାଳୀ କ'ଣ ତମକୁ ଏମିତି କଲାଣି?
ଯିଏ ନ ଖାଆନ୍ତି ସେମାନେ ହିଁ ଭାଷଣ ମାରନ୍ତି, ଯେଉଁମାନେ ଖାଆନ୍ତି ସେମାନେ କ'ଣ କହନ୍ତି ଖାଇବାକୁ?
ତାକୁ ଭଲ କଥା ଗନ୍ଧାଏ, ଭଲ କଥା ଭଲ ଲାଗେନି।
ତମେ ଖାଇବ?
ଯେତେବେଳେ ନିଜେ ଖାଉଥିଲେ ସେତେବେଳେ କହୁଥିଲେ ନାଇଁ ସେଇଆକୁ ଖାଇବି, ଆଜି ଟୋଟାଲି ଖାଉନି ବୋଲି କହୁଛି ନା ଖାନା। ଚିକେନ କୋଉଠି ଖାଇଲେ ଭଲ।
ଦେଶୀ ଚିକେନଟା ଭଲ ନା? ଦେଶୀ ଚିକେନ
ପାଳିଲେ ଖାଇହବ। ଦେଶୀ ଚିକେନ ଗୋଟା କହୁଛନ୍ତି ମାଂସ ବାହାରିବ 1200 କି କିଲେ ବାହାରିବ, ତାକୁ ସେ ସେତିକି କହୁଛନ୍ତି 500 ଟଙ୍କା। ମାନେ କୁକୁଡ଼ା ମାଂସ କେଜିଟା 500 ଟଙ୍କା, ମଟନ କାହିଁ ନ ଖାଇବ?
ବିଲେଇ ଦେଖନ୍ତୁ।
ଜାଳ ତା ଦେହରେ ଦିଆ।
ବିଲେଇକି ଇଏ କଲ, ବିଲେଇକି ଆଉ ବାଟେ ଧରିକି ତାଙ୍କୁ ହଇରାଣ ହୁଡ଼େଇଲ। ତ ସାଙ୍ଗମାନେ, ମୋର ଏପଟେ ପିଆଜ ଅଳ୍ପ ଟିକେ ମାନେ ଭାଜି ଦେଇଛି। ମସଲା ଟିକେ କମ୍ ହେବ ବୋଲି ମମି ଆଉ କ'ଣ କରୁଛନ୍ତି, ଆଉ ଟିକେ ପିଆଜ ଏଇଠି କାଟି ଦେଇଛନ୍ତି। ତ ତାକୁ ଭାଜି ସାରିଲେଣି, ଏଠି ମସଲାଟା ଦେଇଦେବା। ଗୋଟା ମସଲା ବି ପକେଇ ଦେଇଛି। ତ ପୁରା ସ୍ମୁଥ୍ ଗ୍ରେଭି ହେବ। ଲୁଣ ପଡ଼ିବ ଟିକେ। ଲୁଣଟା ପକେଇଦେବା। ମମିଙ୍କର ଖାଲି ଝୋଳ ଟେନସନ୍। ଆମ ଘରେ ସମସ୍ତେ ଖାଲି ମାଛ ଝୋଳ ଖାଇଦେବେ ଭାତରେ ଗୋଳେଇକି, ଝୋଳ ଟେନସନ୍ ଟିକେ। ତ ଆରଥରକ ଝୋଳ କମ୍ ହେଇଥିଲା, ତ ସେଥିପାଇଁ ପୁଣି ଆଉ ଦୁଇଟା ପଛରେ ପୁଣି ମମି ପିଆଜ କାଟିଦେଲେ, ତ ତାକୁ ଭାଜିଦେଲି। ଭାଜିକି ଆଉ ମସଲାଟା ଆମେ ଦେଇଦେଲେ। ଆଉ ଏବେ ଏ ମସଲାଟା ହେଇଗଲେ ପୁରା ଭଲସେ ଖାଲି ମାଛଟା ପକେଇବା। ଆଉ ପାଣି ଦେଇକି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମସଲାଟା ହେଇଯାଇଛି, ପାଣି ଦେଇଦେବା, ଆଳୁ ପକେଇଦେବା ଆଗ, ଆଉ ଟିକେ ବି ପାଣି ଦେଇଦେବା, ଝୋଳ ଯେତିକି ଆବଶ୍ୟକ। ତ ସାଙ୍ଗମାନେ, ଫୁଟିଗଲାଣି, ମାଛ ମୁଣ୍ଡ ପକେଇଦେବା ଆଗ, ତାପରେ ଲାଞ୍ଜ। ଲାଞ୍ଜ କେଇଟା? ଲାଞ୍ଜ ଗୋଟେ ଅଛି। ତ ତାପରେ ଆଉ ଟିକେ ଫୁଟିଗଲେ ମାଛ ପକେଇଦେବା, ମାଛ ତରକାରୀ ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି ସନ୍ଧ୍ୟା। ବାସନ ଫାସନ ଧୁଆ ଧୁଇ କରି ଏଗୁଡ଼ା ସବୁ ମମି ସବୁ ଘର ଫର ଦୁଆର ଫର ସବୁ ଧୁଆ ଧୁଇ କରିଦେଲେଣି। ଆଉ ଯେହେତୁ କାଲି ଲକ୍ଷ୍ମୀ ପୂଜା, ସେଥିପାଇଁ ଧୁଆ ଧୁଇ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ସକାଳ ପାଇଲେ ଲକ୍ଷ୍ମୀ ପୂଜା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ସେଠୁ ବାସନ ଫାସନ ଧୁଆ ଧୁଇ କାମ ସବୁ କରିକି ଏଠି ଆମର ପିଇସି ଜଣେ ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲି। ଆଉ ତାପରେ ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାଛ ତରକାରୀ ବହୁତ ବଢ଼ିଆ ହେଇଥିଲା ଆଜି। ଭଲ ମାଛ ତରକାରୀଟା, ମାନେ ମାଛ ତରକାରୀଟା ଆଜି ବଢ଼ିଆ ଲାଗୁଥିଲା, ମାନେ ମୋ ପସନ୍ଦିଆ ହେଇଥିଲା, ଟିକେ ଭଲ ଲାଗିଲା। ତ ଏମିତି କଥା, ଆଉ କ'ଣ କରିବା। ତ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇ କାଲି କ'ଣ କ'ଣ ଆଣିଥିଲି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଚାଲନ୍ତୁ, ଇସୁ ବାବା ନାହାନ୍ତି, ଯାଇଛନ୍ତି ମାର୍କେଟ, ଯେଉଁ ପରିବା ଫରିବା ସବୁ ଠାକୁର ସଉଦା ଆଣିବେ, ତ ସେଥିପାଇଁକି ଯାଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯିବି ଦେଖେଇଦେବି କ'ଣ ସବୁ ଆଣିଥିଲି କାଲି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କାଲି କ'ଣ କ'ଣ ସବୁ ଆଣିଥିଲି। ଥୁଆ ହେଇଛି ବ୍ୟାଗ୍ ସେମିତି ବସିକି ଦେଖିବା। ଆଉ ହଁ, ଆସିଗଲା, ଖେଳି ଖେଳିକିରି ଆଇଲେ। ହଁ, ଚଲ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଥିଲି। ଏଇଟା ଦେଖାଯାଉଛି? ଦେଖିଲ ଟିକେ ଇସୁ, ଇସୁ ଟିକେ କ୍ୟାମେରା ଦେଖିଦେଲୁ, ପୁରା ଦେଖାଯାଉଛି ନା ନାଇଁ? ଦେଖାଯାଉଛି?
ମୁଁ ବି ଦେଖିବି। ନା ନା, ଦେଖାଯାଉନି।
ୱାଇଫାଇଟାକୁ ଅଫ୍ କରିଦେଲି ଏଠି। ୱାଇଫାଇଟାକୁ ଅଫ୍ କରିଦେଲି କାରଣ, ରହ ଟିକେ ରହ, ମୁଁ ଦେଖେଇବି। ୱାଇଫାଇଟାକୁ ଅଫ୍ କରିଦେଲି କାରଣ ଏଇ କ୍ୟାମେରାଟା ମାନେ ଯେମିତି ଝିଲି ଝିଲି ଭଳିଆ ହେଉଛି। କାରଣ ଏଇଟା ଗୋଟେ ଶାଢ଼ୀ ଆଣିଥିଲି।
ତିତିଲି ଆସେ।
ଏଇଟା ଗୋଟେ ଶାଢ଼ୀ। ଏଠି ଏଠି ନାଇଁ, ଏଠି ବସ।
ମୁଁ ଦେଖୁଛି ଆଉ
ଏଟା ପୁରା କ୍ଲୋଜ୍ କରିକି ଦେଖେଇବି ତମକୁ।
ଦେଖଟା।
ସବୁ ଦେଖେଇବି।
ଆଉ
କ୍ଲୋଜ୍ କରି ନ ଦେଖିଲେ ଦେଖିପାରିବେନି।
ମୋ
ଆଉ ଏଇଟା ଗୋଟେ ଶାଢ଼ୀ ଆଣିଥିଲି, ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ସବୁ ସମ୍ବଲପୁରୀ ପ୍ୟାଟର୍ନ। ଏଇଟା ଗୋଟେ ଶାଢ଼ୀ ସିଏ ଆଣିଛନ୍ତି, ମୋ ମାନେ ମୁଁ ପିନ୍ଧିବି ବୋଲି ଆଣିଛନ୍ତି। ମୋତେ କିନ୍ତୁ ଭଲ ଲାଗୁନି। ମୁଁ ଭାବିଲି ଏଇଟା ବୁଢ଼ୀ ଭଳିଆ ଦେଖାଯିବ। ଆପଣମାନେ କହିବେ କେମିତି ଦେଖାଯିବ। ଏ ଶାଢ଼ୀଟା ମୁଁ ଖୋଲିକି ଦେଖେଇବି ଆପଣଙ୍କୁ।
ଦେଖ, ଏଇଟା ଗୋଟେ ମୋ କ୍ଲିପ୍।
ରହ ରହ, ସେ ଦେଖିବେ।
ଷ୍ଟେସନାରୀ, ଏଇଟା ଗୋଟେ କ୍ଲିପ୍ ଆଉ କଳା ଟିକିଲି।
ଆଉ ଇସୁର ଏଇଟା ଲେହେଙ୍ଗା।
ଆଉ ମାମାର
ଲେହେଙ୍ଗା ପୁରା ଖୋଲିକି ପଛରେ ଦେଖିବେ ଆପଣ ଯେଉଁଦିନ ମାନେ କ'ଣ ରଜ ଯୋଉଦିନ ପିନ୍ଧିବେ ଖୁଲା ଦେଖିବେ, ନହେଲେ ଇଏ ଲାଗିବନି ଆପଣଙ୍କୁ, ଇଣ୍ଟରେଷ୍ଟ ଲାଗିବନି।
ଆଉ ଦେଖ, ଏଇଟା, ଏଇଟା, ଏଇ ଆଉ ଗୋଟେ ଏଇଟା।
ଏଇଟା ତାର ଲେହେଙ୍ଗା ସେମାନେ। ଆଉ ଗୋଟେ ଶାଢ଼ୀ ଆଣିଥିଲି।
ବାଇ।
ଏଇଟା ଗୋଟେ ଶାଢ଼ୀ।
ଆଉ ମେହେନ୍ଦି।
ଏଇଟା ଆମ ଘରୁ ପଇସା ଦେଇଥିଲେ, ସେଇ ପଇସାରେ ମୁଁ ଆଣିଥିଲି, ବାପା ଦେଇକି ଯାଇଥିଲେ।
ଏଇଟା ଗୋଟେ ମେହେନ୍ଦି, ଏଇଟା ମେହେନ୍ଦି।
ଆଉ ଗଲା ଆଉ ଶାଢ଼ୀ ସାୟା ବ୍ଲାଉଜ, ଆଉ ତ ସବୁଥର ଶାଢ଼ୀ ସାୟା ବ୍ଲାଉଜ। ଆଉ ଏତିକି ଜିନିଷ ମୁଁ ଆଣିଥିଲି। ଆଉ ଇସୁର ସଜବାଜ ଜିନିଷ ଯାହା ଆଣିଥିଲି।
ଆଉ ଏଇଟା।
ତ ବାସ୍, ଇସୁର ସଜ ଜିନିଷ ଦେଖନ୍ତୁ, କ୍ଲୋଜ୍ କରି ଦେଖାଉଛି। ହଁ, ଇସୁ ତ ଯାହା ହଉଛି।
ଦେଖ ମେହେନ୍ଦି।
ହଁ, ଏଇଟା ତାର ମାନେ ତା ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରି ଏଇଟା ମୁଁ ଆଣିଥିଲି କ୍ଲିପ୍। ଆଉ ବେଶୀ କିଛି ଆଣିନି, ଚୁଡ଼ି ଫୁଡ଼ି ଆଣିପାରିଲିନି, କାରଣ ଚୁଡ଼ି ନଥିଲା ସେ ଦୋକାନ, ଲେଟ୍ ହେଇଯାଇଥିଲା, 10:30 ଖଣ୍ଡେ। ଆଉ ଏଇଟା ଗୋଟେ କ୍ଲିପ୍ ଆଣିଛି। ଆଉ ଏଇଟା ବିନ୍ଦି ତାର। ଆଉ ମେହେନ୍ଦିଟା ଆଜି ମୁଁ ଲଗେଇଦେବି, କାଲି ଆଉ ଗୋଟେ ପରେ ଆଣିବି।
ଆଜି ଚିଣ୍ଟୁ ଆସିବ କହୁଛି।
ଏଇଟା ମୋର ବିନ୍ଦି। ତ ଏତିକି ଜିନିଷ ଖାଲି ସଜବାଜ ଜିନିଷ ଆଣିଥିଲି।
ଆଜି ନୁହଁ।
ଆଉ ସାବିତ୍ରୀ ତ ଚୁଡ଼ି ଫୁଡ଼ି ସବୁ ନେଇ ଆସିଥିଲି।
ପଳେଇଥିବ ସେଦି।
କେବଳ ଇସୁର ଚୁଡ଼ିଟା ରହିଲା। ଆଉ ଶାଢ଼ୀ ସବୁ ଦେଖାଉଛି ଆପଣଙ୍କୁ। ଜରି ପୁରା, ଜରି ପୁରା, ଜରି ପୁରା।
ମୋ କ୍ଲିପଟା।
ରହ ଟିକେ।
ରଜରେ ପିନ୍ଧିବୁ, ଦେଖିବେନି ସମସ୍ତେ। ହଁ, ରଖ, ପୁରେଇ ରଖିଦେ, ପୁରୁଣା ହେଇଯିବ, ରଖ।
ସୁନୀର ଷ୍ଟେସନାରୀ କିଛି ଆସିନି କି?
ହଁ, ସୁନୁ ଆଡୁ ଗଲା। ଆଉ ତୁ ଗୋଟେ ଭାରି ଭଲଟା ଆଉ।
ଆସିବ, ଆସିବ ନା। ମୋର ଗୋଟେ ଲେହେଙ୍ଗା ଆସିବ।
ପୁରା ସବୁ ଏମିତି।
ମୋ ବାବାକୁ କହିଥିଲି ଗୋଟେ ମୋ ପାଇଁ ଲେହେଙ୍ଗା ଆଣିବେ।
ଲେହେଙ୍ଗା ଆଣିବେ। ତ ଶାଢ଼ୀଟା ପୁରା କ୍ଲୋଜ୍ ଦେଖାଉଛି। ତ ଏଇଟା ଗୋଟେ ଶାଢ଼ୀ ଆଣିଥିଲି ସାଙ୍ଗମାନେ। ରହ ଟିକେ, ତାକୁ ଖୋଲ ନା। ଏମିତି ବଦମାସି କଲେ ମୁଁ କେମିତି କ'ଣ କରିବି? ଗୋଟେ ସବୁବେଳେ ହଇରାଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ମୁଁ କାଲି ମାନେ ଦେଖି ଦେଖି ମୋତେ କିଛି ବି ଭଲ ଲାଗିଲାନି। ତ ଲାଷ୍ଟକୁ ମୁଁ ଏଇଟା ରିଜିଡ଼ ହେଇକି ମୁଁ କହିଲି ଏଇଟା ହେଲେ ଟିକେ ପ୍ରକାର ଦେଖାଯାଉଛି, ଏଇଟା ନେଇକି ପଳେଇ ଆସିଲି, ସମ୍ବଲପୁରୀ ପ୍ୟାଟର୍ନ। ଆଉ କେମିତି ଲାଗୁଛି ଆପଣମାନେ କହିବେ।
ଆମର ଡୋରେମନ୍ ଆସିଛି।
ରହ ଟିକେ, ରହ ଟିକେ, କାଇଁ ପାଟି କରୁଛୁ? କିଛି ମାନେ ଦେଖେଇ ଦେବନି ସାଙ୍ଗମାନେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆଣିଥିଲି, ଏଇଟା ସିଏ ଆଣିଥିଲେ ଚଏସ୍ କରିକି। ଆଉ ମାନେ ଏଇଟା ଟିକେ ମୋତେ ଏମିତିଆ ଭଲ ଲାଗେନି, ଟିକେ କହିଲେ ଟିକେ କମ୍ ଦାମିକିଆ, ମାନେ ସିଏ ଦେଇଛନ୍ତି ତାକୁ।
କାଲି ଗୋଟେ ଆଣିଛି ଏଟା। ମୋ ଦେଇ ଦିଦି
ହଉ, ଚୁପ୍ ହେଇକି ବସ। କାଲି ଆଣିଥିଲୁ, ଚୁପ୍ ହେଇକି ବସ। ତ ତାଙ୍କ କହିଲେ ବେଶୀ ଦାମିକିଆ ଦେଇପାରିବିନି ତୋତେ, ତୁ ଏଇ କମ୍ ଦାମିକିଆ ନେଇଯାଏ। ମାନେ ଏଇଟା ନେଇଛି କେତେ, ମାନେ 300 450 ଟଙ୍କା କହିଲା, ଡିସକାଉଣ୍ଟ ହେଇକି 350 ନେଇଛି ଶାଢ଼ୀଟା। ଦେଖନ୍ତୁ ଏଇ ଶାଢ଼ୀଟା କିନ୍ତୁ ମୋତେ ମାନିବ ନା ନାହିଁ କହିଲେ ଆପଣ। ଏଇ ଶାଢ଼ୀଟା ଏଇଟା ସମ୍ବଲପୁରୀ ପ୍ୟାଟର୍ନ ଶାଢ଼ୀଟା, ପିଙ୍କ କଲର୍ ଅଛି ବୋଲି ମୁଁ ଆଣିଲି। କହିଲେ ହଁ ବଢ଼ିଆ ଦେଖାଯିବ ତୋତେ। ମୁଁ ତ ଜାଣିନି ଏସବୁ ବିଷୟରେ, ମୁଁ ଶାଢ଼ୀ ଫାଢ଼ୀ ଚଏସ୍ କରିପାରେନି। ସିଏ ଯାହା ଚଏସ୍ କରନ୍ତି ଆଣେ। ତାଙ୍କୁ ପଚାରେ ମୁଁ କହିଲି ଏଇଟା ଭଲ ଲାଗୁଛି? ସିଏ କହନ୍ତି ହଁ। ଯଦି କହିଲେ ହଁ ତାହେଲେ ମୁଁ ଆଣେ, ନହେଲେ ଆଣେନି। ତ ସେଥିପାଇଁ ସିଏ ଯେହେତୁ ଏଇଟା ଚଏସ୍ କଲେ, କହିଲେ ହଁ ଭଲ ଦେଖାଯିବ, ତ ମୁଁ ଏଇଟା ନେଇ ଆସିଲି। ଆପଣମାନେ କହିବେ କେମିତି ଲାଗୁଛି ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇଟା ମୁଁ ଆଣିଛି ଆମ ନଣନ୍ଦଙ୍କ ପାଇଁ। ଏଇଟା ୱିଥ୍ ବ୍ଲାଉଜ୍ ପିସ୍ ବାଲା, ମୋର ବିନା ବ୍ଲାଉଜ୍ ପିସ୍ର, ଏଇଟା ତାଙ୍କର ବ୍ଲାଉଜ୍ ପିସ୍ ବାଲା। ଦେଖେଇ ଦେଉଛି। ଏମିତିଆ ପ୍ୟାଟର୍ନ ଅଛି, ଅରେଞ୍ଜ କଲର୍ଟା। ଆଉ ତ ବାସ୍ ସରିଲା। ତ ଏତିକି ଜିନିଷ ଆମେ କିଣାକିଣି କରିଛୁ। ତ ସାଙ୍ଗମାନେ, ଛୁଆ ତ କଥାବାର୍ତ୍ତା କରେଇ ଦେଉନାହାନ୍ତି, ପୁରା ଜୋରସୋରରେ ହାୱା ହେଉଛନ୍ତି। ଆଉ ସାଙ୍ଗମାନେ, ଏଇଆ ସବୁ ସପିଂ କାଲି କରିକି ନେଇକି ଆସିଥିଲୁ, ମାନେ ରଜ ପାଇଁ ଯାହା ଯାହା ଦରକାର ଏଇସବୁ ଜିନିଷ କିଣାକିଣି କରିଥିଲୁ। ରହ ଟିକେ, କଥା କାହିଁ କରେଇ ଦଉନୁ? କ'ଣ ଖାଇଥିଲା ତା ଦିଦି ଦେଖା ହେଇଥିଲା, କ'ଣ ଦେଇଥିଲା ସେଇ କଥା କହୁଛି। ତ ଏମିତି ଏଇସବୁ ସାଙ୍ଗମାନେ, କ'ଣ ପାଇଁ ଏଇଟା ଖାଲି ହେଉଛି ଗୋଟେ, ମାନେ ଏମିତି ଧିକ୍ ଧିକ୍ ହେଉଛି। ଆପଣମାନେ ଦେଖୁଥିବେ କ୍ୟାମେରାଟା ଫ୍ୟାନ୍ ପାଇଁ ହେଉଛି। ଫ୍ୟାନ୍ଟା ବନ୍ଦ କରିଦେବା। ନାଇଁ ତ କି ଜିଓ ଫାଇବର ଲାଗିଛି ବୋଲି, ହଁ, ଜିଓ ଫାଇବର ଲାଗିଛି ବୋଧେ, ସେଥିପାଇଁ କି ଏମିତି ହେଉଛି। ତ ଏଇସବୁ ଜିନିଷ ଆମେ କିଣାକିଣି କରିକି ନେଇକି ଆସିଥିଲୁ। ଆଉ ରଜ ଯାଏଁ ତ କିଣାକିଣି ଚାଲିବ। ଆଉ ରଜ ମାନେ ଆରମ୍ଭ ହେବା ପର୍ଯ୍ୟନ୍ତ। ତ ଆଉ ଯଦି କେଉଁଦିନ କ'ଣ ଦରକାର ପଡ଼ିଲା, ପୁଣି ଥରେ ଯିବାକୁ ପଡ଼ିବ। ତ ପ୍ରାୟ ସବୁ ଜିନିଷ କିଣି ଆଣିଛି। ଆଉ ଈଶ୍ୱର ଖାଲି ଚୁଡ଼ି ଫୁଡ଼ି ଏଇସବୁ ଜିନିଷ ଯାହା କିଣାକିଣି ହେବ। ତ ବାସ୍ ଏଇ ଜିନିଷ କିଣାକିଣି କରିଥିଲି। ଆପଣମାନେ ଦେଖିଲେ ଆମର ରଜ ପାଇଁ ରଜର ସପିଂ ସବୁ କ'ଣ କ'ଣ କରିଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇସ ଗପୁଛି ଯେ। ହଉ ଚାଲନ୍ତୁ, ରହୁଛୁ, ନମସ୍କାର, ଟାଟା ଟାଟା।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ହଁ। ହଁ।
ଚ୍ୟାନେଲଟି
କେତେ ଗପୁଛି, ଗପ ନା।